ଗାଧେଇଲୁ, ମମି ଗାଧେଇ ଦେଲା, ଦି ତିନି ମାଠିଆ ପାଣିଲ, ପୁଣି ଜେଜେ ଆସିକି ପୁଣି ଜେଜେ କତିରେ ଗାଧା। କେତେ ଫୁଲୁଛୁ ଫୁଲୁ, ଜାଣିଲୁ? କେତେ ତୁ ଫୁଲେଇ ହେଇଛୁ। ହଉ, ପୁଣି ତ ଥଣ୍ଡାଟା ଟିକେ କମିଲାଣି, ଆଉ ଟିକେ ବଢ଼ିବ।
ଗାଧେଇଛୁ ନା? ଏଇଠି ବସିକି ଗାଧେଇବୁ।
ସେ ନିଜେ ବା ଦେଖୁଛି ଡେଲି କେମିତି କିମ୍ଭୀର ଆଉଛି ମୋବାଇଲର। ଜମା ପାଣିକି ଯାଆନା। ସେଠି କେତେ ମାଛ କଚିମ ଅଛନ୍ତି ଦେଖିଛୁ ନା ତୁ?
ତୁମେ ଏଇଖିଣା ଗାଧେଇବ ନା? ଗାଧ। ସେ ତ କ'ଣ ତା ଭିତରେ କ'ଣ ଭେଦା ହେଇଛି ନା କ'ଣ? ମୁଁ ଯାଉଛି ତୋରାଣି ମୁନ୍ଦେ ମୁନ୍ଦେ, ସିଏ ଖାଇବେ କି ତୋରାଣି?
ନା ନା,
ମୁଁ ଆଉ ଯିବି ନାହିଁ ଜାଣିତେ।
ଗେଲୁମା, ମୋର ଟିକେ କରିଦେଲୁ। ଗେଲୁମା, ମୋର ଟିକେ କରିଦେନି, ମୁଁ ରୋଷେଇ କରୁଛି ନେଇକି ଆ। ଏ ମୋ ମା କି ସୁନ୍ଦର ଭିଡ଼ିଓ କରିଛି ଭାଇ। ଏ ମୋ ମାର କି ସୁନ୍ଦର ଭିଡ଼ିଓ। ମମିର କରିଦେ, ମମି ଠିଆ ହେଇଛି। ମୁଁ କରିଛି ବେ ସୁନା। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ସକାଳୁ ସକାଳୁ ଆଜି ଆମର କାମ ଅଲରେଡ଼ି ସରିଗଲାଣି, ରୋଷେଇ ଚାଲିଛି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଚିଙ୍ଗିଡ଼ି ଶୁଖୁଆ, ପୋଇ, ବୋଇତାଳୁ, ଜହ୍ନି, ଆଳୁ ପକେଇକି ଗୋଟେ ତରକାରୀ ହେବ ଆଉ ଡାଲି ହେବ। ପ୍ରେସର ସିଟି ମାରି ଦେଇଛି ଆଉ ଟମାଟୋ ଛୁଆଙ୍କର ଭଜା ହେବ। ଧୂଆଁ ହେଲାଣି ଚୁଲି, ଟମାଟୋ ପକେଇବି, ଛୁଆ ଖାଇବେ। ବଦମାସି ହଉଛ ନା ରେ? ତା ଭାଇ କହିଲା ମୁଁ ବଲ୍ ବ୍ୟାଟ୍ ଖେଳୁଛି, ତୁ ଝିଅ ଭିଡ଼ିଓ କର। ଝିଅ ତାର ଭିଡ଼ିଓ କରିପାରିଲାନି, ତାକୁ ତାପରେ ପାଟି କରୁଛି ତାକୁ। ମା, ଏଇ ନଉନୁ। ଏ ଭାଇରେ ତାର ବଲ୍ ବ୍ୟାଟ୍ ଖେଳୁଥିଲା, କାନ୍ଦିଲୁ କାହିଁକି? ଏଇନେ ଏଇନେ ଆମର ନେ, ଏଇନେ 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 ଏଇନେ। ତୁ ବା କହିଲୁ ବଲ୍ ଖେଳିବି, ଭିଡ଼ିଓ କରିବୁ ବୋଲି। ମା ବା ଗାଧେଇକି ଆଇଲା ଶୁଣ। ଏ ଗେଲୁ ମା, ଏଇନେ ତୁ କରିବୁ ନେ, ଭାଇରେ କରିବୁ ନେ। ଭାଇ ମୋବାଇଲ, ସେ ଭାଇ ମୋବାଇଲ କରିବ। ଦେ ବା ଟିକେ। ସେ କଣ କହୁଛି, ଭାଇ ମୋବାଇଲ କରିବି। ଏ ପଇସା ଗୁରା ଏମିତି ହେଇଯାଇଛି ନା ଲୋ? ହଁ, ଅଣ୍ଡା ଗୁରା ସବୁ ଫାଟି ଯାଇଛି ବୋଧେ।
ମୁଁ କହିଲି ତୁ ଧରି ବସତା, ତୁ ତ ଧରି ବସିଲୁ, ପଚାରିଦେଲୁ କାହିଁକି? ମୁଁ କହୁଛି ତୁ ଜାନା ଗଲା, ମୁଁ ତ ଖାଲି ଧରି ବସିଛି।
ଆମଲେଟ୍ କରିଦେ, ଆଉ କ'ଣ କରିବୁ? ପଇସା ଗୁରାକ ଭେଜି ଯାଇଛି।
ଧରିପାରିଲୁନି।
ହଁ, ପଇସା ଗୁରା ଭେଜି ଯାଇଛି। ସେ ଆଳୁ ବି ହେଇଯାଇଛି।
ପାଡ଼ିମି ଆଉ।
ଆଳୁ ଲୁଣ ଯାଇଛି ସବୁ ହେଇ। କରିଦେ କରିଦେ, ଆଉ କ'ଣ କରିବୁ? ଛୁଆ ଲୋକ, ଆଉ କ'ଣ ରାଗିଲେ କ'ଣ ହବ? ରାଗେନା, କରିଦେ, ରାଗେନା।
ଅଣ୍ଡା ଫାଟିଗଲା।
ହଉ, ମୁଁ ଯାଉଛି। ଗେଲୁ, ଚାଲ ମାମୁଁ ଘର ପଳେଇବା। ଚାଲ ମାମୁଁ ଘର।
ଭାଇ କୁଆଡ଼େ ପଳେଇବ କୁନୁ? ଖାଲି ବଦମାସି ହବା କଥା।
ଗେଲୁ, ଧ ଧ ଧ ଧ, ପଳେଇଲା ପଳେଇଲା, ଧ ଧ ଧ ଧବେ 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 ଧବେ
ତାର କ'ଣ ହେଇଯାଇଛି? ତା ମମି ଦେଖିଲା ବେଳକୁ ଖାଲି ଡେଇଁଲାଣି। କ'ଣ ତାର ହେଇଯାଇଛି? ଟିକେ ଛୁଇଁ ଦେଲା ବେଳକୁ କ'ଣ ହଉଛି ସିଏ ଦେଖୁନୁ। ଡାଲମା ଛୁଙ୍କ ଦିଆହେଉଛି ବୋଧେ, ବାସି ମହକିଲାଣି। ଆଉ ରୋଷେଇ ଶେଷ। ବିନ୍ଦେଇ ଥିଲା, ବିନ୍ଦେଇ ଅଛି ବୋଲି ଗୋଟେ ବାଜିନେ ତମର ରୋଷେଇ ଶେଷ ହେଇଯାଉଛି।
ଦିଦି ବି ଅଛନ୍ତି ବୋଲି ସାହାଯ୍ୟ କରୁଛନ୍ତି।
ବୁଲୁର ଗୋଟେ ଖେଳନା ଧରି ବୁଲୁ ତାର ବସିଲା। ତ ବାବା ନେଇ ଆସିଛି କି ଭାଇ? ଅନେଇଲାନି, ପାଟି ଶୁଭୁଛି, ଅନଉଛି କୋଉଠି ଡାକୁଛି। ଏଇ ଏଇଠି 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 ଏଇଠି। ବେଶୀ ହଉଛି, ବେଶୀ ହଉଛି। ଚୁପ୍। ଏଇ ଟେକ୍ ଟେକ୍। ତୋ ଦିଦି ତତେ ସଜ କରିଦେଇଛି କି? କୁକୁନା ଆଇଚୁ? ହେଁ। ତୁମେ ଯଦି ଗଢ଼ି ଦୂର ଲୋ ବିନ୍ଦେଇ, ପନିକିଟାକୁ ଏମିତି ବସିଛୁ, ଇଏ କରିଦେବ, ନାଗିନୁ ବାଜିବ। ହଁ, ଆ ନା, କ'ଣ ହେଲା କହନି? କ'ଣ ଏ ମୁହଁ ଦେଖେଇଛି, ମୁହଁ ଦେଖେଇଛି, କ'ଣ କହୁନୁ? ଆଇଟମ୍ ବା କହୁଛି, ଚିଙ୍ଗୁଡ଼ି ପକେଇକି, ପୋଇ ପକେଇକି ଘାଣ୍ଟ ହବ, ଆଉ ହଉଛି ଇଏ ଡାଲି। ନୁଣି ନୁଣି, ଇଲିଶି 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 ଖାଅ, ପୋଲିସ ହୁଅ। ଆଁ, କିଏ କହନି? ଶୁଖୁଆ। ମୁଁ ଯାଉଛି ଏଠୁ, ବାସ୍ନାରେ ମହକିବ। କିଏ କହନି? ଇଲା। ଇଲା ପୁଅ ନା ଝିଅ ଲୋ? ହଁ, ସେଟା ପୁଅ ନା ଝିଅ?
ମୁଁ ଜାଣିକି
ଅଦି ତ ଶାଗ କୋଉଠୁ ଆଣୁଛୁ ଲୋ? ଶାଗ ବାଲା ଯୋଉଠି ତତେ ହିଁ ମେଣ୍ଟୁଛନ୍ତି। ଆଁ, ଏ ଲୋକଟା ବେଶୀ ଶାଗ ଖାଏ ନା କ'ଣ? ଶାଗ ତାହେଲେ କୁଢ଼େଇଛି ଯେମିତି ଚାରି ପାଞ୍ଚ ଜଣ ଖାଇବେ। ଦୁଇଟା ନାକୁ ନ ଆଣି କେତେ ଆଣି ତା ବସିକି ବାଛୁଛି। ଆରେ, ଏତେ 2 ଦିନ ପକେଇ ଖାଇବୁ ଟିକେ।
ମାଛ ସେଠି ମୁଁ ଅଧବେଳେ ଆଣୁନି।
ଶାଗ ଅବସ୍ଥା ଅଛି ନା, ପଚା ବାହାରିଲାଣି। ଏଇ ଦୁନିଆ ଖୁଣ୍ଟିକି ରଖିଛୁ ତା ଦେହରେ।
ପଚା ଯଦି କିଣିଦେବେ।
ଦେଇଦେବୁ। ଏ ମେଣ୍ଟାଲ ଛୁଆଟାକୁ ସମ୍ଭାଳେ, ମୁଁ ଚାଲିନି ମେଣ୍ଟାଲ।
ଭାଉଜ ରାଣୀଙ୍କ ହାତ ରନ୍ଧା ପଲଉ, ଡାଲି, ଆଳୁ ପଘରା, କିଏ ଖାଇବ ଆସନ୍ତୁ। ପୁରା ସ୍ପେଶାଲ ଆଜି ଖୁଦୁରୁକୁଣୀ ଓଷା ପାଇଁ।